Hello and welcome, my dear student. Welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଯାହାକୁ ଆପଣମାନେ ୱେଟ୍ କରିଥିଲେ, ଯେଉଁ ଭ୍ୟାକେନ୍ସି ଆପଣମାନେ ନିହାତି ହେବେ, 2 ଦିନ ତଳେ ଯେଉଁ ଭ୍ୟାକେନ୍ସି କ୍ୟାନସଲ୍ ହେଇଥିଲା, ପାଖାପାଖି 10 ମାସର ଅବଧିର ଅତିକ୍ରମ କରିସାରିବା ପରେ ଯେଉଁ ଭ୍ୟାକେନ୍ସି କ୍ୟାନସଲ୍ ହେଇଥିଲା, SST ସେବକ ସେବିକାର ଭ୍ୟାକେନ୍ସି 2279 ଗୋଟି post, TGT arts, PCM, Hindi, CBZ, ଏଭ୍ରିଥିଙ୍ଗର post ଆଉଥରେ ଓଡ଼ିଶା ସବଅର୍ଡ଼ିନେଟିଭ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, OSSS ତରଫରୁ ନିହାତି ଭାବେ ଆବେଦନ ତାରିଖ, ପ୍ରିଲିମ୍, ମେନ୍ ନିହାତି ଭାବେ ଦୁଇଟା ଏକ୍ଜାମ୍ ହେବ, କ୍ୱାଲିଫିକେସନ୍, ଡିଟେଲ୍ କ୍ରାଇଟେରିଆ ଯାହା ବି କିଛି ରହିଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ ହେଇଯିବେ। ଆରାମସେ ପ୍ରତିଟି ଅପଡ଼େଟ୍ ଆସିଲେ ଆରାମସେ ପାଇପାରିବେ। ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଏଇ LTR ପାଇଁ ହେଉ ବା SST, JT, TGT ପାଇଁ, ଏ ଯେଉଁ ଭ୍ୟାକେନ୍ସି ଆପଣମାନଙ୍କୁ ବର୍ତ୍ତମାନ କହିବା ପାଇଁ ଚାହୁଁଛି, ପୁରା 100% ଆକ୍ୟୁରାସିରେ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ସବୁଠାରୁ କମ୍ ସର୍ବନିମ୍ନ ପ୍ରାଇସ୍ରେ ମାତ୍ର 99 ରୁପିଜ୍ରେ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ପୁରା ସିଲାବସ୍ ଅନୁସାରେ ନୋଟ୍ସ ପାଇବେ, topic wise MCQ quiz practice କରିବେ, previous year question, mock test, e book, everything ଯାହା ବି ଦରକାର। ଗୋଟେ ଏକ୍ଜାମ୍ ନୁହଁ, ଏ ସବୁ ଏକ୍ଜାମିନେସନ୍ ପାଇଁ ଗୋଟେ ସବସ୍କ୍ରିପସନ୍। ଆପଣମାନେ ଗୋଟେ ଗୋଟେ ଏକ୍ଜାମ୍ ପାଇଁ 8,000, 10,000 ଦେଇକି ଜଏନ୍ ହେଉଥିବେ। ଗୋଟେ ସବସ୍କ୍ରିପସନ୍ରେ ସବୁକିଛି କ୍ଲାସ୍ ବି ଆପଣଙ୍କର ଫ୍ରିଲି ୟୁଟ୍ୟୁବରେ ଅପଲୋଡ଼ ହେଇଯିବ। ଜଏନ୍ ହେବାର ଥିଲେ ଏଇ ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବେ। ଇଏ ହେଉଛି ସର୍ଟ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ 2279 ଗୋଟି ପୋଷ୍ଟର। କାହାକୁ ନା ଆମର SC ST development ସ୍କୁଲରେ ସେବକ ସେବିକା ପୋଷ୍ଟର। ସେମ୍ ଡେଟ୍ ସବୁଥିର 30/12/2024ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି, ମାନେ 3 ଦିନ ତଳେ। ଇଏ ହେଉଛି ଆମର TGT ଆର୍ଟ୍ସରେ 29 ଗୋଟି, ସରି, PCMରେ 29 ଗୋଟି ପୋଷ୍ଟ, ତା ସହିତ CBZରେ 33 ଗୋଟି ପୋଷ୍ଟ ଏବଂ ଇଏ ହେଉଛି ଆର୍ଟ୍ସ ସେକ୍ସନରେ 29 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଭ୍ୟାକେନ୍ସିର ଆପଣ ଯଦି କହିବେ ଏଠି କ'ଣ କ'ଣ କ୍ୱାଲିଫିକେସନ୍ ମାଗିବ, ଯାହା ଆଗରୁ କ୍ୱାଲିଫିକେସନ୍ ଥିଲା ଏଠି ବି ସବୁକିଛି କ୍ୱାଲିଫିକେସନ୍ ସେମ୍। ମାନେ TGT arts ପାଇଁ ଆପଣମାନେ ନିହାତି ଭାବେ BEd କରିଥିବା ଦରକାର, OSST qualify ହେଇଥିବା ଦରକାର, ଗ୍ରାଜୁଏସନ୍ରେ ଦୁଇଟା ଆପଣଙ୍କର ସବଜେକ୍ଟ ରହିଥିବା ଦରକାର। ସେ ଦୁଇଟା ସବଜେକ୍ଟ ନିହାତି ଭାବେ ଆପଣଙ୍କର ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଇକୋନୋମିକ୍ସ ଯାହା ବି ଦୁଇଟା ରହିଥିବା ଦରକାର। କ୍ଲିୟର ବୁଝିଗଲେ ଏଠି? PCMରେ PG physics, chemistry, mathematics, CBZରେ chemistry, biology, zoology, ଏଇ ତିନିଟା ସବଜେକ୍ଟ ଆପଣଙ୍କର ରହିଥିବା ଦରକାର ଏବଂ OSST qualify ହେଇଥିବା ଦରକାର। ସବୁକିଛିର ଆବେଦନ ତାରିଖ ସମାନ, pay scale everything same. Main କଥା ହେଉଛି ଏଠି ଦୁଇଟା ଏକ୍ଜାମିନେସନ୍ କଣ୍ଡକ୍ଟ କରିବ, ପ୍ରିଲିମ୍ ଗୋଟେ, ମେନ୍ ଗୋଟେ। ପ୍ରଥମେ ପ୍ରିଲିମ୍ କ୍ୱାଲିଫାଏ ହେବା ପାଇଁ ପଡ଼ିବ, କାହିଁକିନା ଯେହେତୁ ଏ ପୋଷ୍ଟ କ୍ୟାନସଲ୍ କରିବାର ମେନ୍ କଜ୍ ହେଉଛି କ'ଣ ନା ପ୍ରିଲିମ୍ ଏକ୍ଜାମିନେସନ୍ ସେଇ ନୋଟିସ୍ରେ ନଥିଲା। ତେଣୁ ଏଠି କ'ଣ ସେଇ ପ୍ରିଲିମ୍ ଏକ୍ଜାମିନେସନ୍କୁ ଆଣିବା ପାଇଁ ସେ ପୋଷ୍ଟକୁ କ୍ୟାନସଲ୍ କରିଛନ୍ତି। ତେଣୁ ଯେହେତୁ ପ୍ରିଲିମ୍ ଏକ୍ଜାମିନେସନ୍ ହେବ, 100% ପ୍ରିଲିମ୍ରେ ଆମର ସିଲାବସ୍ ଯାହା LTRର ସିଲାବସ୍, ମାନେ ଆପଣମାନେ କ'ଣ କରିବେ, ମାଥମେଟିକ୍ସ, ରିଜନିଂ, କମ୍ପ୍ୟୁଟର, GK, ତା ସହିତ କରେଣ୍ଟ ଆଫେୟାର, ଏଇ ପାଞ୍ଚଟା ଯାକ ଟପିକ୍କୁ କଭର୍ କରିବା ପାଇଁ ପଡ଼ିବ 100 ମାର୍କରେ। ତେଣୁ ନିହାତି ଭାବେ କେମିତି କ'ଣ ପଢ଼ିବେ ତା'ର ପ୍ଲାନିଂ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଦେବି ଏବଂ ପୁରା ସିଲାବସ୍ ଅନୁସାରେ ଡେଲି କୁଇଜ୍ ପ୍ରାକ୍ଟିସ୍ କରିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ପୁରା ନୋଟ୍ସ ସବୁ କିଛି ଆପଣମାନେ ଯଦି ପରଚେସ୍ କରିକି ପଢ଼ିବା ପାଇଁ ଚାହୁଁଛନ୍ତି, 99 ରୁପିଜ୍ରେ ପରଚେସ୍ କରିପାରିବେ। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.